କାଲିର ଯେଉଁ ଘଟଣା ପ୍ରକାଶିତ ହେଇଛି, ଏଇଟା ହୃଦୟ ବିଦାରକ ଘଟଣା, ଅବିଶ୍ୱସନୀୟ ଘଟଣା ଯେ ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ଯେତେବେଳେ ଆମେ ପ୍ରଗତିର, ବିକାଶର ଆମେ ସମସ୍ତେ ଅନେକ ଡିଣ୍ଡିମ କରୁଛୁ, ଡିଣ୍ଡିମ ବାଡ଼ଉଛୁ, ସେ କ୍ଷେତ୍ରରେ ଗୋଟେ ସାଧାରଣ ମଣିଷ, ଗୋଟେ ଗାଁର ମଣିଷ, ବେଶ ପାଠଶାଠ ପଢ଼ିନଥିବା ଗୋଟେ ମଣିଷ, ପରିଶ୍ରମ କରି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପୋଷଣ କରୁଥିବା ଗୋଟେ ମଣିଷର ଏଇ ଯେଉଁ ଘଟଣା ଚିତ୍ର ପ୍ରକାଶିତ ହେଲା, ସେ ସମସ୍ତଙ୍କ ହୃଦୟକୁ ବ୍ୟଥିତ କରିଛି, ଆଶ୍ଚର୍ଯ୍ୟ କରିଛି ଏବଂ ଗୋଟେ ପ୍ରକାର ସକ୍ ଆମକୁ ଆଣିଦେଇଛି ଯେ ଏ ପ୍ରକାର ଘଟଣା ବି ଏ ସମାଜରେ, ଦେଶରେ ଘଟିପାରେ। ଆମେ ସମସ୍ତେ, ସରକାରମାନେ, ସମାଜ ଏ ଦିଗରେ ସଚେତନ ହେବାର ଆବଶ୍ୟକ ଏବଂ ଆତ୍ମସମୀକ୍ଷା କରିବାର ଆମର ସମସ୍ତଙ୍କର ଆବଶ୍ୟକତା ରହିଛି। ଯଦି ସେ ତାର ଜଣେ ତାର ଭଉଣୀର ମୃତ୍ୟୁ ହେଇଛି, ଟଙ୍କା ବ୍ୟାଙ୍କରେ ଜମା ଅଛି, ଏ ମଣିଷଟି ପାଠଶାଠ ବେଶୀ ପଢ଼ିନାହିଁ, ବ୍ୟାଙ୍କର ସିଷ୍ଟମ୍ ପଦ୍ଧତି ଜାଣିନାହିଁ ଏବଂ ବାରମ୍ବାର ସେ ବ୍ୟାଙ୍କକୁ ଦୌଡ଼ୁଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କ'ଣ ଦରକାର ନଥିଲା ଯେ ତାକୁ ଠିକ୍ ଭାବରେ, ପ୍ରପର୍ ଭାବରେ ତାକୁ ଗାଇଡ଼ କରିବାର, କ'ଣ କରିବାର ଆବଶ୍ୟକତା ତାକୁ ବୁଝେଇବା ଏବଂ ତାକୁ ସାହାଯ୍ୟ କରିବାର? ଘଟଣାରୁ ଜଣାପଡ଼ୁଛି ଯେ କେହି ତାକୁ ଠିକ୍ ଭାବରେ ଗାଇଡ଼ାନ୍ସ ଦେଇନାହାନ୍ତି, ତାକୁ ବ୍ୟାଙ୍କର ଯେଉଁ ସିଷ୍ଟମ୍ ସେ ବିଷୟରେ ବୁଝେଇ ନାହାନ୍ତି ବା କ'ଣ କରିବାର ଆବଶ୍ୟକ, କ'ଣ ନ କରିବାର ଆବଶ୍ୟକ ସେ ଟଙ୍କା ପାଇବା ପାଇଁ, ସେ ବିଷୟରେ କିଛି ତାକୁ ଅବଗତ କରାଇ ନାହାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରିଛନ୍ତି, ଅବହେଳା କରିଛନ୍ତି। କୌଣସି କର୍ତ୍ତୃପକ୍ଷ ତାର କଥାରେ ଗୁରୁତ୍ୱ ଦେଇନାହାନ୍ତି ଏବଂ ପରିଣତ ସ୍ୱରୂପ ଏହି ଘଟଣା ଘଟିଛି। ଏଇଟା ସମାଜର ମୁଣ୍ଡ ତଳକୁ କରିଦେଇଛି, ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଇଛି। ସରକାର ବି ଏ ସମ୍ପର୍କରେ ସଚେତନ ହେବାର ଆବଶ୍ୟକ, ବ୍ୟାଙ୍କ କର୍ତ୍ତୃପକ୍ଷ ବି ଏ ସମ୍ପର୍କରେ ସଚେତନ ହେବାର ଆବଶ୍ୟକ ଏବଂ ସମାଜ ବି ଏ ସମ୍ପର୍କରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ସେ ଲୋକର ଭଉଣୀର ଟଙ୍କା ବ୍ୟାଙ୍କରେ ଜମା ଅଛି, ଭଉଣୀର ମୃତ୍ୟୁ ହୋଇଯାଇଛି ବା କୁହାଯାଉଛି ଯେ ତାଙ୍କର ଯିଏ ନୋମିନି ଅଫିସିଆଲି ଥିଲେ ତାଙ୍କର ବି ମଧ୍ୟ ପରଲୋକ ହୋଇଯାଇଛି, ତେଣୁ କେଉଁ ପଦ୍ଧତିରେ ସେ ଟଙ୍କା ତାଙ୍କୁ ମିଳିବ ସେ ଗାଇଡ଼ାନ୍ସ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦେବାର ଉଚିତ ଥିଲା ସେମାନଙ୍କୁ। ଏବଂ ଜଣେ ଲୋକ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛି, ସାଧାରଣ ମଣିଷଟିଏ, ଖଟିଖିଆ ମଣିଷଟିଏ, ଗାଁର ମଣିଷଟିଏ, ପାଠଶାଠ ପଢ଼ିନାହିଁ, ପରିଶ୍ରମ କରି ପେଟ ପାଟଣା ପୋଷୁଛି, ତାକୁ ପ୍ରପର୍ ଗାଇଡ଼ାନ୍ସ ଦେବାର ଦରକାର, କ'ଣ କରିବା ଆବଶ୍ୟକ ତାକୁ ବତେଇବାର ଦରକାର, ସେ କ୍ଷେତ୍ରରେ ତାକୁ ସାହାଯ୍ୟ କରିବାର ଦରକାର। ଏଇଟା ବ୍ୟାଙ୍କ କର୍ତ୍ତୃପକ୍ଷର କ'ଣ ଦାୟିତ୍ୱ ନୁହେଁ? ଏଇଟା ଡ୍ୟୁଟି ନୁହେଁ? ତେଣୁ ସେ ଯିବ, ମଶାଣିକୁ ଯିବ, କେତେ ଦିନ ଆଗରୁ ପୋତା ହେଇଥିବା ଭଉଣୀର ଶବକୁ ଆଣିବ, କଙ୍କାଳକୁ ଆଣିବ ଏବଂ ବ୍ୟାଙ୍କ ଆଗରେ ବରଣ୍ଡାରେ ଥୋଇଦେବ, ସମଗ୍ର ସମାଜର ମୁଣ୍ଡ ଲଜ୍ଜାରେ ତଳକୁ ନେଇଯିବ ନାହିଁ? ଆମେ ଏପରି ଏକ ସମାଜରେ ଅଛୁ, ସ୍ୱାଧୀନତା 77 78 ବର୍ଷ ପରେ ଆମେ ଏପରି ଏକ ବ୍ୟବସ୍ଥା ଭିତରେ ଅଛୁ ଯେଉଁଠି ଗୋଟେ ସାଧାରଣ ମଣିଷର ବେଦନାକୁ ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ବା ଗୋଟେ ଅଜ୍ଞ ମଣିଷ, ପାଠଶାଠ ପଢ଼ିନଥିବା ଜଣେ ମଣିଷକୁ ଗାଇଡ଼ କରିବା ପାଇଁ, ପଥ ନିର୍ଦ୍ଦେଶ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ବିବେକ କହିଲା ନାହିଁ। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ, ସରକାରଙ୍କ ପାଇଁ, ବିଭିନ୍ନ କର୍ତ୍ତୃପକ୍ଷଙ୍କ ପାଇଁ, ସମାଜ ପାଇଁ, ସବୁ ରାଜନୈତିକ ଦଳ ପାଇଁ ଏ ଘଟଣା ଆତ୍ମସମୀକ୍ଷା ପାଇଁ ଏକ ଅବକାଶ ସୃଷ୍ଟି କରିଛି। ଆମେ ବହୁତ ଗର୍ବ କରୁଛୁ, ବହୁତ ଫୁଟାଣି ମାରୁଛୁ, ଦେଶ ଆଗକୁ ଯାଇଛି, ସମାଜ ଆଗକୁ ଯାଇଛି, ବହୁତ ପରିବର୍ତ୍ତନ ହେଇଛି। ତେଣୁ ସେ ପରିବର୍ତ୍ତନ ଭିତରେ ମଧ୍ୟ ଏହି ପ୍ରକାର ଘଟଣା ଘଟୁଛି। ତେଣୁ ଏହା ଭବିଷ୍ୟତରେ କିପରି ପ୍ରକାର ଘଟଣା ନ ଘଟିବ, ସେଥିପାଇଁ ସମସ୍ତେ, ସରକାର, ବ୍ୟାଙ୍କ କର୍ତ୍ତୃପକ୍ଷ, ସମସ୍ତେ ସମ୍ପୃକ୍ତ ଅନୁଷ୍ଠାନ ମାନେ, ବ୍ୟକ୍ତିମାନେ ସଚେତନ ହେବାର ଆବଶ୍ୟକତା ରହିଛି।